ମୁଁ ପ୍ରଥମ କଥା କହି ରଖେ ଯେ ଦଳୀୟ ମତ ମୁଁ କିଛି ରଖିବା ପାଇଁ ଚାହେଁନି, କାରଣ ମୁଁ ନିର୍ବାଚନରେ ପ୍ରଚାର କରୁନଥିଲି କୌଣସି ଦଳ ପାଇଁ, କ୍ୟାମ୍ପେନରେ ଯାଉନଥିଲି। ମୁଁ ଘୋଷଣା କରିଥିଲି ଯେ ମୁଁ କ୍ୟାମ୍ପେନ୍ କରିବି। ମୋ ସାଙ୍ଗରେ ବି କେହି ପରାମର୍ଶ କରିନାହାନ୍ତି, ମୁଁ ବି ଆଲୋଚନା କରିନି। ମୁଁ ନିର୍ବାଚନରେ ଅଂଶଗ୍ରହଣ କରିନାହିଁ। କେବଳ ପଞ୍ଚାୟତ ନିର୍ବାଚନରେ ମୋ ଅଞ୍ଚଳ, ଜିଲ୍ଲା ଏବଂ ବାହାରେ ସବୁଆଡ଼େ ଅଂଶଗ୍ରହଣ କରିଛି। ତେଣୁ ସେଇ ଦୃଷ୍ଟିରୁ ରାଜନୈତିକ ମତ ମୁଁ କୌଣସି ଦଳ ପକ୍ଷରୁ ରଖିବା ପାଇଁ ଚାହେଁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ପଞ୍ଚାୟତ ନିର୍ବାଚନ ଫଳ ଯାହା ଆସିଲା, ମୁଁ ସେଥିରେ ଆଦୌ ବିସ୍ମିତ ନୁହେଁ କି ଆଶ୍ଚର୍ଯ୍ୟଜନିତ ନୁହେଁ। ହବାର ଥିଲା। ସେଇମାନେ ଫିଲ୍ଡରେ କାମ କରୁଥିଲେ, ସେମାନେ ଜିତିଲେ। ଅନ୍ୟ କେହି ଫିଲ୍ଡରେ ନଥିଲେ। ଲୋକେ କାହାକୁ ଭୋଟ ଦେଲା ବେଳେ ବାଛିବେ, କୌଣସି ଦଳ ଫିଲ୍ଡରେ ନଥିଲେ। ମୁଁ ଦେଖିଲି ସବୁଆଡ଼େ ସେଇ ମତ ଥିଲା। ଆଉ ସେମାନେ ଗୋଟାଏ ବର୍ଷ ଆଗରୁ ପ୍ରସ୍ତୁତ କରିଥିଲେ, ସେମାନେ ଜିତିଲେ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ସାର୍, ଏ ଫଳାଫଳ 24 ସାଧାରଣ ନିର୍ବାଚନ କିଛି ଇମ୍ପାକ୍ଟ ପୌର ନିର୍ବାଚନ ଇମ୍ପାକ୍ଟ ପକେଇବ?
ଅତୀତ ଇତିହାସକୁ ଦେଖିଲେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଫଳାଫଳର କୌଣସି ଇମ୍ପାକ୍ଟ ପଡ଼େ ନାହିଁ, ରହେନି। ୟୁଫୋରିଆଟା ରହେନି ସେତେବେଳକୁ। ୟୁଫୋରିଆଟା ସାଧାରଣ ନିର୍ବାଚନର ୟୁଫୋରିଆଟା ଅଲଗା ହୁଏ, କିନ୍ତୁ ଏତିକି ହୁଏ, ଇଏ ମତଟା କିଛି ପରିମାଣର ଲୋକଙ୍କୁ ପ୍ରଭାବିତ କରେ।
ସାର୍, କୁହାଯାଉଛି ଯେ ଓଡ଼ିଶାରେ ଯେମିତି ବିରୋଧୀ ଶୂନ୍ୟ ହେଇଗଲା, ଏମିତି ଗୋଟେ ମାହୋଲ କ୍ରିଏଟ୍ ହେଇଗଲା।
ନାଇଁ, ବିରୋଧୀ ଦଳମାନଙ୍କ ପାଇଁ ଇଏ ଏକ ଚିନ୍ତାଜନକ ଅବସ୍ଥା। ସମସ୍ତଙ୍କର ଆତ୍ମସମୀକ୍ଷା କରିବା, ଅନୁଶୀଳନ କରିବାର ଆବଶ୍ୟକତା ଅଛି। ସାଧାରଣ ମାମୁଲି ଭାବରେ ଆତ୍ମସମୀକ୍ଷା ଅନୁଶୀଳନ ନ କରି ଗଭୀର ଭାବରେ ଏଇ ଆତ୍ମସମୀକ୍ଷାର ଆବଶ୍ୟକତା ଅଛି ବିରୋଧୀ ଦଳମାନଙ୍କ। ସେମାନେ କଣ କରିବେ ସେଟା ତାଙ୍କ ଉପରେ ନିର୍ଭର କରେ।
କିନ୍ତୁ ସାର୍, 22 ବର୍ଷର ସରକାର, ଗୋଟେ ଆଣ୍ଟି ଇନକମ୍ବେନ୍ସି ସବୁବେଳେ ରହୁଛି, ତାର ଫାଇଦା ନେଇପାରୁନାହାନ୍ତି ବିରୋଧୀ। ଧୀରେ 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 ଆମେ ଦେଖୁଛୁ ବିରୋଧୀ ପ୍ରଭାବହୀନ ହଉଛି।
ସେଟା ବିରୋଧୀ ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାର ଉତ୍ତର ସେମାନେ ଦେଇପାରିବେ। ମୁଁ ଦେବାଟା କଠିନ ମୋ ପାଇଁ।
ଗୋଟେ ସାର୍ ଦେଖିବା ଯଦି 2017ରେ 297, କାରଣ ଆପଣ ଗୋଟେ 2012 ତୁଳନାରେ ବହୁତ ମାନେ ସିଟ୍ ହାତେଇଥିଲେ, ହଠାତ୍ ସେଭଳି ଗୋଟେ।
ମୁଁ ସେତେବେଳେ କହିଥିଲି 297।
ବିରୋଧୀ ନିର୍ଦ୍ଦିଷ୍ଟ ଚେହେରା ଆଗକୁ ଆଣିବାର ଆବଶ୍ୟକ ଅଛି କି? କାହା ଚେହେରା ଲଢିଲେ ସଫଳ ହେଇପାରିବ?
ଆତ୍ମସମୀକ୍ଷା ବେଳେ ସବୁ ପ୍ରସଙ୍ଗ ଉଠିବ। ଦଳୀୟ ପରିଚାଳନା, ନେତୃତ୍ୱ, ପ୍ଲାନିଂ, ବ୍ଲୁ ପ୍ରିଣ୍ଟ ସବୁ କଥା ଆସିବ। ଯେଉଁମାନେ ଦଳର ନେତୃତ୍ୱ ନେଉଛନ୍ତି, ସେମାନେ ଆତ୍ମସମୀକ୍ଷା କରିକି ସବୁ ପ୍ରଶ୍ନ ସମାଧାନ କଲେ ଯାଇକି ସେମାନେ ଆଗକୁ ଯାଇପାରିବେ।
ନା ସାର୍, ଗୋଟେ କେନ୍ଦ୍ରୀୟ ନେତୃତ୍ୱ ଗୋଟେ ଓଡ଼ିଶାକୁ ଫୋକସ ଦଉନି କି କେନ୍ଦ୍ରୀୟ ନେତୃତ୍ୱ?
ଆପଣ ସାର୍ କଣ ଅନୁମାନ କରୁଛନ୍ତି? ଦେଖିବା ବିଜେପି ଏଭଳି ହଠାତ୍ ମାନେ ଏଭଳି ପତନ ଯଦି କହିବା, ଆପଣ କଣ କେମିତି?
ବିଜେପିରେ ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ସେମାନେ ସେ ସମ୍ପର୍କରେ କହିବାଟା ଭଲ ହବ। ମୁଁ ତ ନିର୍ବାଚନରେ କହିଲି ମୁଁ ଅଂଶଗ୍ରହଣ କରିବି।
ଆନାଲିସିସଟା କଣ କହୁଛି ଆପଣ?
ନାଇଁ, ତ୍ରୁଟି ନିଶ୍ଚିତ ଭାବରେ ରହିଛି। ବିରୋଧୀ ଦଳମାନେ କେହି ଫିଲ୍ଡରେ ରହିଲେ। ବିଜେପି କଣ, ଅନ୍ୟ କୌଣସି ଲୋକ ଫିଲ୍ଡରେ ନଥିଲେ। ଫିଲ୍ଡରେ ଗୋଟିଏ ଦଳ ଥିଲା, ଗୋଟାଏ ଟିମ୍ ଯୋଉଠି ଖେଳୁଛି ଫିଲ୍ଡରେ ଆଉ କେହି ନାହାନ୍ତି। ଆଉ ସେ ଲୋକ ତ ସେଇ ଟିମ୍କୁ ଦେଖିବେ, ଆଉ କାହାକୁ ଦେଖିବେ? ଏଇଠି ହେଇଛି ଅବସ୍ଥା।
24 ପୂର୍ବରୁ ଗୋଟେ ଆମେ କହିପାରିବା ସୁଧାର, ଏଇ ଯୋଉ ଜିନିଷ ସୁଧାରିବାର ଆବଶ୍ୟକତା ରହୁଛି?
ସବୁବେଳେ ଗୋଟେ ପରିବର୍ତ୍ତନ ସମସ୍ତଙ୍କ ପାଇଁ ଆସେ, ସମସ୍ତଙ୍କ ଜୀବନରେ ଆସେ। ପରିବର୍ତ୍ତନ ନ ଆସେ ବୋଲି କହିହବନି, ଏବେଠୁ କହିବା ଅସମ୍ଭବ।
ଇଏ ଫଳାଫଳ ଗୋଟେ ବିରୋଧୀଙ୍କ ପାଇଁ ସତର୍କ ଘଣ୍ଟି?
ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ ଏକ ସତର୍କ ହୁଅନ୍ତି, କାରଣ ଏତେ ସଂଖ୍ୟାରେ ନିର୍ବାଚନ ଜିତିବା ଇଏ ବିରୋଧୀମାନଙ୍କ ପାଇଁ ଏକ ସତର୍କ। ସେଇ ଦୃଷ୍ଟିରୁ ସେମାନେ ଅନୁସରଣ କରନ୍ତୁ ଯେ ଆଗାମୀ ଭବିଷ୍ୟତ ପାଇଁ କଣ କରିବେ।